ନମସ୍କାର। 20 ଅଗଷ୍ଟ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଶୁଭ ସମୟ 8:40ରୁ 10:34, 1:05ରୁ 1:24 ଅଛି। ସନ୍ଧ୍ୟା ସମୟରେ 6:08ରୁ 6:54 ଅଛି। ଆଜି ଆପଣ ଯଦି କାଳସର୍ପ ପୂଜା କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ, କାରଣ ଏବେ କାଳସର୍ପର ପ୍ଲାନେଟ୍ ପୋଜିସନ୍ ସବୁ କାଳସର୍ପର ଅଛନ୍ତି। ଆପଣ ଆଜି ସର୍ପସୂକ୍ତ ପାଠ କରନ୍ତୁ। ପଞ୍ଚମୀ ତିଥି ଅଛି। ନବନାଗ ସ୍ତୋତ୍ର ପାଠ କରନ୍ତୁ। ନମ ଶିବାୟ ଜପ କରନ୍ତୁ 108 ଥର। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଜୀବନର ପ୍ରତି ମୁହୂର୍ତ୍ତକୁ ସୁନ୍ଦର ଭାବରେ କଟେଇବା ପାଇଁକି ଚେଷ୍ଟା କରନ୍ତୁ। ପଛରେ କ'ଣ ହେଇଯାଇଛି, ଆଗରେ କ'ଣ ହେବ, ଏ କଥା ଚିନ୍ତା କରନ୍ତୁନି। ପ୍ରତି ମୁହୂର୍ତ୍ତ ପ୍ରେଜେଣ୍ଟକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ, ଲାଇଫ୍ ସୁନ୍ଦର ହେଇଯିବ।
ମେଷ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବୃଷ ରାଶି, ପବ୍ଲିକ କଣ୍ଟ୍ରାକ୍ଟରୁ କିଛି ପ୍ରଫିଟ୍ ମିଳିବ। ଏକ ଫ୍ରେଣ୍ଡ ଦ୍ୱାରା ଆପଣ ଆଜି ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଆପଣ ଆଜି ବିଭିନ୍ନ କାମ କରିବେ, ପ୍ଲାନିଂ କରିବେ, କିଛି କିଣାକିଣି କରିବେ। ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ। ସିଂହ ରାଶି, ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ କରିବାରେ ଟାଇମ୍ ଦେବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ସାମ୍ନାକୁ ଆସିବେ। କନ୍ୟା ରାଶି, ସୁନ୍ଦର ଦିନ ଅଛି। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ନୂଆ କାମରୁ କିଛି ଲାଭ ପାଇବେ। ନୂଆ ପ୍ରୋଜେକ୍ଟ ଯଦି ଅଛି କିମ୍ବା କୌଣସି କାମ କରିବାକୁ ଚାହୁଁଛନ୍ତି, ଏ ଆଗକୁ ବଢ଼ିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ତୁଳା ରାଶି, ଆପଣ ଆଜି କିଛି ଡିସିସନ୍ ଭଲ ଭାବରେ ନେଇପାରିବେନି। କୌଣସି ସିକ୍ରେଟ୍ କାମକୁ ଆଜି କିଛି କରିବା, ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ ଆଉ କାମକୁ ସିକ୍ରେଟ୍ ବି ରଖନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ଲାନିଂ କରିବେ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଯାତ୍ରା ପାଇଁକି ପ୍ଲାନିଂ କରିବେ। କୌଣସି ନୂଆ କାମ ଆପଣଙ୍କର ହେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଧନୁ ରାଶି, ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଠିକ୍ଠାକ୍ ହେବ। କିନ୍ତୁ ଆଜି ଆପଣଙ୍କୁ ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମକର ରାଶି, ଆପଣ ବ୍ୟାଙ୍କ କାମ ଆଜି ହେଇଯିବ। ତା ସହିତ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି କେଉଁଠି କିଛି ଛାଡ଼ିଦେବେ, କିଛି ଭୁଲିଯିବେ। ଆପଣଙ୍କର ଖର୍ଚ୍ଚ ବି ଅଧିକା ଅଛି, ବ୍ୟସ୍ତ ରହିବେ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କିଛି କାମ ହେବ, ଖୁସି ରହିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ବା ଭୋରୁ ଉଠିକି ଘରର ଡାହାଣ ସାଇଡ଼ରେ, ମୁଖ୍ୟ ଦ୍ୱାରର ଡାହାଣ ସାଇଡ଼ରେ କ୍ଷୀର ଆଉ ଜଳ, ହଳଦୀ ଯଦି ଢାଳିବେ ରେଗୁଲାର, ଆପଣଙ୍କ ଗୃହକୁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଘରୁ ଅନେକ ବାଧା ବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।